ମମ୍, ତମ କହିବା କଥା ହେଲା ଆଦି।
ତାକୁ ମୁଁ ଭଲ ଭାବେ ଜାଣେ। ମୁଁ ଜାଣେ ଆଦି ଭଳି ଲୋକମାନେ କେମିତି ହେଇଥାନ୍ତି। Don't forget ବେଟା, ସେ ପାଷ୍ଟରେ ତୋ ସହିତ କ'ଣ କ'ଣ କରିଥିଲା। ଆମେ ସକାଳେ କଥା ହେବା।
ମମ୍, ପ୍ଲିଜ୍ କୁହ ନା କଥା କ'ଣ। ତମେ ନ କହିଲେ ମୋତେ ଠିକ୍ସେ ନିଦ ହବନି, ମୁଁ ଶୋଇପାରିବିନି। କୁହ ନା ମମ୍, କ'ଣ କହିବାକୁ ଚାହୁଁଥିଲ?
ତୁ ଜାଣିଛୁ ନା ମୁଁ ତୋତେ କେତେ ଭଲ ପାଏ? ମୁଁ ତୋତେ ଜନ୍ମ ଦେଇନି ସତ, ମୁଁ ତୋତେ ସେତିକି ଭଲ ପାଏ ଯେତିକି ଜଣେ ଜନ୍ମ ଦେଲା ମା ତା ଛୁଆକୁ ଭଲ ପାଏ। ତୁ ଏ କଥାକୁ ମାନୁଛୁ ନା?
I no mom, ମୁଁ ତମକୁ ହର୍ଟ କରିଛି। ମମ୍, ସରି।
ଜାଣିଛୁ, ଗୋଟେ ମା କେବେ ବି ନିଜ ଦୁଃଖ ନିଜ କଷ୍ଟ ପାଇଁ ଚିନ୍ତା କରେନି। ତାକୁ କେବଳ ତା ଛୁଆ ପାଇଁ ଚିନ୍ତା ହୁଏ। ସେ ଚାହେଁ କେବେ ବି ତା ଛୁଆକୁ କଷ୍ଟ ନ ହଉ। ତୁ ବି ଏକଥା ଫିଲ୍ କରିଥିବୁ। ତୁ ହୁଏତ ତୋ ନିଜ ଛୁଆକୁ ଜନ୍ମ ଦେଇନୁ, ହେଲେ ଯେତିକି ସମୟ ସେ ତୋ ସାଥିରେ ଥିଲା, ତୋ ଭିତରେ ଥିଲା, ତୁ ତ ବୁଝିପାରୁଥିବୁ ନା, ତୁ ଫିଲ୍ ତ କରୁଥିବୁ ନା?
ତମେ ଠିକ୍ କହିଛ ମମ୍, ଜଣେ ମା ପାଇଁ ତା ଛୁଆର ଖୁସିଠୁ ଅଧିକ କିଛି ବି ନାହିଁ।
ସେଇଥିପାଇଁ ମୁଁ ତୋତେ ବାରମ୍ବାର ବୁଝାଉଛି। ଦେଖରେ ମା, ମୁଁ ଯେକୌଣସି ପରିସ୍ଥିତିରେ ବି ତୋତେ ହରେଇବାକୁ ଚାହୁଁନି। ମୁଁ କେବେ ବି କୌଣସି ଖରାପ ମଣିଷକୁ ତୋ ପାଖକୁ ଆସିବାକୁ ଦେବାକୁ ଚାହୁଁନି।
ମମ୍, ତମ କହିବା କଥା ହେଲା ଆଦି।
ତାକୁ ମୁଁ ଭଲ ଭାବେ ଜାଣେ। ମୁଁ ଜାଣେ ଆଦି ଭଳି ଲୋକମାନେ କେମିତି ହେଇଥାନ୍ତି। Don't forget ବେଟା, ସେ ପାଷ୍ଟରେ ତୋ ସହିତ କ'ଣ କ'ଣ କରିଥିଲା। ଯାହା ବି କରିଥିଲା ସେସବୁ କେବଳ ଆଦି କରିଥିଲା। କିନ୍ତୁ ତୁ ସବୁକିଛି ଭୁଲିବାକୁ ଲାଗିଛୁ। But it's my responsibility. ଯେତେବେଳେ ତୋ ପାଦ ଟଳମଳ ହେବ, ସେତେବେଳେ ମୁଁ ତୋତେ ତୋ ପୁରୁଣା କଥା ମନେ ପକାଇଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।